Good morning. ତ ଆଜିର କାହାଣୀ, ଆଜି ମୁଁ 5:30 ସୁଦ୍ଧା ସକାଳୁ ଉଠି ପଡ଼ିଥିଲି। ମୋ ଦେହ ଭଲ ଲାଗୁନଥିଲା, ଛୁଟି ଆପ୍ଲାଏ କଲି ସିନିୟରକୁ କହିକି। ତାପରେ ମୁଁ ଡାଇରେକ୍ଟ ଶୋଇଲି ଆଉ ଉଠିଲି ପୁରା ସକାଳ 8ଟା ବେଳେ। ଆଉ ମୋତେ ଏବେ ଖରାପ ଲାଗୁଛି ବାହାରକୁ ଯିବା ପାଇଁ, କାରଣ ଏତେ ସମୟ ଶୋଇପଡ଼ିଛି ନା। 7ଟା ପର୍ଯ୍ୟନ୍ତ ଓକେ ଅଛି, 8ଟା, 8:30 ହେଇଗଲାଣି। ତ ଦେହ ମାନେ ବହୁତ ଥଣ୍ଡା ଲାଗୁଛି ଆଜି, ବହୁତ ହି ଥଣ୍ଡା। ଆଉ ମୋତେ ବି ଭିତରେ ଟିକେ ଥଣ୍ଡା ହେଇଯାଇଛି। ତ ଆଜି କ'ଣ ହେଲା? ଆଉ ଏପଟେ ତା ବାପା ଘୁଙ୍ଗୁଡ଼ି ମାରୁଛନ୍ତି, ସେପଟେ ମାମା ବି ମାମା ମାମା କରୁଛି, ସେପଟେ ବାବୁନ ଦାଦା ବି ଏବେ ଜଷ୍ଟ ଉଠିଛନ୍ତି ହେଲା। ଆଉ ବାବା ବୋଉଙ୍କର ଚାଲିଛି ପୂଜା। ଚାଲ, ଆଜିର ଦିନ ଏଇଠୁ ଷ୍ଟାର୍ଟ କରିବା। ଆଉ ଏମ୍ବାରେସିଂ ପୁରା ଏକଦମ ଅକୱାର୍ଡ଼ ମୁମେଣ୍ଟସରୁ ଆଜିର ଦିନଟା ଷ୍ଟାର୍ଟ ହେବ। ଆଉ ଚାଲ ମାମା, ମୁଁ ତୋତେ ବ୍ରସ୍ କରିଦେଉଛି। ହଁ, ବୋଉ କ'ଣ ଗୋଟେ ବନଉଥିଲେ ଆଜି ମାମା ପାଇଁ, ରୋଷେଇବାସ ଥିବ। ଯିବା, ମାମାକୁ ବ୍ରସ୍ କରି ତାକୁ ଖୁଆଇଦେବା, ତାପରେ କଥା ହେବା। ଚାଲ, ଆମର ଛାତ ଉପରକୁ ଯିବା। ଛାତ ଉପରେ ବହୁତ ସୁନ୍ଦର ପରିବେଶ ଅଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବି। Let's go, let's go, let's go, let's go, let's go. ଦେଖ, ଆପଣମାନେ କହୁଥିଲେ ନା ବୋଉ କ'ଣ କରୁଛନ୍ତି, ଗଛ ଗୁଡ଼ାରେ କେମିତି ଯତ୍ନ ନେଉଛନ୍ତି। ବୋଉ, ଆଉ ଗଛ ଲଗେଇବ କି? ଆଉ ଗଛରେ ଏମିତି କରିବ?
ଆଉ ଗଛରେ?
ହଁ, ଆଉ ଗୋଟେ ଗଛ କଲେ ମୋତେ ଟିକେ କହିବ ତ, ମୁଁ ଦେଖେଇବି। ତ ବୋଉ ଏଠି ତାଙ୍କର ଲାଗିଛନ୍ତି ଗଛର ସେବାରେ। ଆଉ ଗୋଟେ ଗଛ କଲେ ମୁଁ କହିବି କ'ଣ କରୁଛନ୍ତି। ଆଉ ଦେଖ, ଆମର କେତେ ସେବତୀ ଫୁଲ ହେଇଛି, ଦେଖିଲ ସେବତୀ ଫୁଲ। ଆଉ ଗୋଟେ ଦେଖିବ, ଏଠି ଦେଖ ସେବତୀ ଫୁଲ, କେତେ ବଢ଼ିଆ ସେବତୀ ଫୁଲ ହେଇଛି। ସବୁଠୁ ବଢ଼ିଆ ଲାଗିଲା ମୋତେ ଏଇ ଜାଗାଟା। ଦେଖ, ମହୁମାଛି ବି ଆସିଛନ୍ତି। ବୋଉ, ତମ ଫୁଲରେ ମହୁମାଛି ଦେଖୁନ, କେତେ ସୁନ୍ଦର ଦେଖାଯାଉଛି। ଦେଖ ହେଲା, ଦେଖ ଫୁଲ, ଗେଣ୍ଡୁ ଗଛ। ଏଇ ଗଛଟା ବୋଧେ ଆମେ ଆଣିଥିଲେ ନା କେଉଁଠୁ ବୋଉ? ଏଇଟା କିଣିକିନି ଆଣିଥିଲେ ନା ଗାଁରୁ ଆଣିଥିଲ? ଏଇଟା ଗୋଟେ ସେବତୀ ଦେଖ, ପିଙ୍କ ସେବତୀ। ଏ ଡିସେମ୍ବର ଫୁଲଟା ବି ହେଇଛି ନା? ଏଇ ଫୁଲଟାକୁ ବୋଉ କହୁଛନ୍ତି ଏଇଟା ହେଉଛି ଡିସେମ୍ବର ଫୁଲ। ଫୁଲଟା କି ଧଳା ଡିସେମ୍ବର, ବାଇଗଣୀ ଡିସେମ୍ବର। ଏଇଟା ହେଉଛି ବାଇଗଣୀ ଭାୟୋଲେଟ୍ ଡିସେମ୍ବରଟା। ଆଉ ଆମର ଏଇ ଗଛଟାରେ ବହୁତ ଫୁଲ ଫୁଟେ। ଏଇ ଯେଉଁ ଘିଅ କଲର ଯେଉଁ ଗୋଲାପ ଗଛଟା ନୁହେଁ, ସବୁବେଳେ ଫୁଲ ଫୁଟେ।
ଆରେ, ଏଇଟା ରୋଗ ହେଇଗଲା। କ'ଣ ରୋଗ ହେଇଗଲା?
ଆଜି କ'ଣ ହେଇଯାଇଛି କେଜାଣି?
ଏଇଟା ସବୁ ମୋଡ଼ି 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 ପତ୍ର ଅଛି। ମିକୁ ତାର କହୁଛି
କିନ୍ତୁ ମାନେ ଏଇଟାରେ କିନ୍ତୁ ଯେତିକି ଫୁଲ ଫୁଟିଛି, ଆଉ କୋଉଥିରେ ଫୁଲ ଫୁଟିନି। ଖାଲି ଘିଅ କଲରଟା ବୋଲି ଦେଖାଯାଏନି।
ନା, ଦେଖାଯାଏ ନା, ଦେଖାଯାଏ ରୋଗିଣିଆ ହେଇ।
କିନ୍ତୁ ସେତିକି ନାଲିଆ ଫୁଲ ହେଇଥାନ୍ତା ବୋଲେ ତମକୁ ଅନେଇକି ରହିଥାନ୍ତା।
ଲାଲିଆ ଫୁଲ ହେଲେ କାଲିକି ଏକ ଦୁଇ, ଏଇଟାରେ ବି ବହୁତ ଫୁଲ ଫୁଟେ।
ମୋର ଏଇ ଟେବୁଲ ଛୋଟିଆ ଗୋଲାପ ଗୁଡ଼ାରେ ପ୍ରବଳ ଫୁଲ ଫୁଟେ ନୁହେଁ?
ଗୋଲାପ ଗଛ କ'ଣ ହେଲା କାହିଁକି ସବୁ ମାନେ ଚୋପା ଏ ତ ମୋଡ଼ି ମୋଡ଼ି ହେଇଯାଉଛି।
ସମସ୍ତଙ୍କୁ ସେମ୍ ଟାଇପ୍ର ପୋକ ହେଇଛି।
ଦେଖ।
ଏ ଦେଖ, କେଡ଼େ ବଡ଼ ବଡ଼ ପୋକ ତା ଭିତରେ, ଏଡ଼େ ବଡ଼ ବଡ଼ ପୋକ ଗୁଡ଼ା ନା।
ଦେଖ, ହେ ଦେଖ।
ହଁ, ଏବେ ତ ଗେଣ୍ଡୁର ଜମାନା ଚାଲିଛି ଆଉ ତା ଟାଇମ୍ ଏବେ ଆଉ।
ଏବେ ଏଇ ପୋକ ଗୁଡ଼ାକ ସବୁ ଲାଗିଯାଇଛି।
ପୁରା ଭର୍ତ୍ତି ପୋକ ହେଇଯାଇଛନ୍ତି। ଆଉ ଆମର ଏବେ ଏଇ ଗଛଟାରେ କରିବେ, କେମିତି କ'ଣ କରୁଛନ୍ତି ସେଇଟା କରିବା ହେଲା। କେଉଁଠିକି ନେଇଯିବି? ଏଇଠିକି ଆଣିବ ନା? ଚାଲ, ଏଇ ଗଛଟାରେ ଦେଖିବା କେମିତି କ'ଣ କରାହେଉଛି। ଦେଖ କେତେ ବଡ଼ ଗଛ ହେଇଛି, ଏଥିରେ ବହୁତ ଫୁଲ ଫୁଟେ। ଏବେ କ'ଣ ପାଇଁ ଶୀତ ଋତୁରେ ଟିକେ ଫୁଲ ଟିକେ କମ୍ ଫୁଟୁଛି। ୟାକୁ ଦେଖ, ସେ ଏବେ କ'ଣ କରିବେ। ହେଲେ ଏଟାକୁ ଏମିତି କରିବା କିଛି ଦରକାର ନାହିଁ ବୋଉ, ତା ତଳେ ତ ବହୁତ ପତ୍ର ଫତ୍ର ପଡ଼ିଛି। କ'ଣ କରିବା ଏମିତି ଜରୁରୀ? ଏଇଟା କରିବା ମୋତେ ଲାଗୁନି ଜରୁରୀ ବେଳେ।
ତା ଚେର ତଳେ ଗୁଡ଼େଇ ହେଇକି ରହିଗଲେ ଫୁଲ ଫୁଟିବାଟା କମ ହେଇଯିବ।
ଓହୋ।
ଚେର ସବୁ କାଢ଼ିଦେଲେ ତାର ଆଉଥରେ ତାର ନୂଆ ଚେର ଆସିବ। ଆଉ ନୂଆ ଫୁଲ।
ଆଚ୍ଛା, ବୋଉଙ୍କ କହିବା ହିସାବରେ ଯଦି ଚେର ଏଥିରେ ମାନେ ଲାଗିଯିବ, ତାହେଲେ ଫୁଲ ଫୁଟିବାର ଅସୁବିଧା ହେବ। ଏମିତି କିଛି ମାନେ ତଳେ ଯଦି ଚେର ଲାଗିଗଲା, ସେଥିପାଇଁ ଚେରକୁ ସବୁବେଳେ କାଢ଼ିକିନି ପୁଣି ଥରେ ନୂଆ ଚେର କରିବାକୁ ପଡ଼ିବ। ବୋଉ, ଏଇଟା ମୁଁ ସେଇଠିକି ଟେକି ନେଉଛି, ଚାଲ ଦେଖିବା।
ଗଛଟା ବଢୁନି ଏ ଗଛଟା।
ଏଇଟା କି ଗଛ?
ଏଇଟା ଇଏ ବୁଦ୍ଧ ତାରକା।
ଏ ବ୍ରହ୍ମ।
ଏବେ ଲଗେଇଛ, ଏବେ କୁଆଡେ ବଢିଯିବ? ରଖ।
ଏ ମାଟିଆ ଜମି ରହୁଛ, ଖାଲି ଖାଲି ଇଏ ମାଟିଆ ଅଳ୍ପ।
ଶୁଣ, ଏଟାର କଣା କରିନ ତମେ ରଖିଛ, ତା ଚେର ପଚିଯିବ।
ଏଟା ମାଟି ଟିକେ ତ।
ମାଟି ଦେଲେ କିଛି ନେବେ, ଏ ତଳ ଆଡୁ କଣା କରିବାର ଅଛି।
ମାଟି ଟିକେ ଦେଇଦେ, ମୋ କଥା ମାନେ କଣା କରିଦେବି, କଣ ହେଲା?
ଏ ମୋ କଥାଟା ମାନେ।
ଟିକେ ମାଟି ଦେଇଦେଲେ ନା ମିଶିଯିବ, ଭଲ ରହିବ।
ତାର ତଳ ଆଡୁ ଯଦି ନ କଣା କରିବ, ଗଛ ପଚିଯିବ ପାଣି ରହିକିରି।
ନା, ଗଛର ଏକ୍ସପର୍ଟ କହିଦେଲେ।
ଆଉ ଦେଇଦେ, ଆଉ ଦେଇଦେ।
ଆଉ ନାଇଁ, ହେଇଗଲା, ନିଅ।
ମାଟିଟା ବୋଧେ କଞ୍ଜୁସ ଭଗବାନ। ପକା, ହଁ ପକା, ହେଲା, ଆଉ ନି।
ତ ଦେଖ, ଏତେ ବଡ଼ ଗଛକୁ ଏବେ କେମିତି ବୋଉ କରିବେ। ପ୍ରଥମେ ଚାରିପଟୁ ମାଟିକୁ କାଢ଼ାଗଲା।
ଝିଅ କୁଆଡ଼େ ହେଲା? ଝିଅଟା କୁଆଡ଼େ ହେଲା?
ଝିଅ ତଳେ ବସିଛି ତା ବାପା ପାଖେ।
କାଇଁ, କୋଉଠି ନାହିଁ ତ।
ତଳେ ତ ବସିଛି।
ନାଇଁ ତ, ତଳେ ମୁଁ ଦେଖିନି।
ଆଉ ଏ ମାଟି ଭିତରେ ବହୁତ ଯାବତୀୟ ଟାଇପ୍ର ପୋକ ବି ଥିବେ। ଦେଖ, କେଡ଼େ ବଡ଼ ବଡ଼ ପୋକ ଗୁଡ଼ାକ ଘୁଷୁଛନ୍ତି। କିନ୍ତୁ ନ ଡରିକି ମାଟିକୁ କାଢ଼ାଯିବ। ଡରିଲେ ହବନି, ମୋ ଭଳିଆ ଲୋକ ପାରିବେନି। ସେଥିପାଇଁ ଗଛ ସବୁବେଳେ ତଳେ ମାଟିରେ ଲଗାନ୍ତୁ, ଉପରୁ ଆସିବେ ଟିକେ କୁସି ଦେଇକି ପଳେଇବେ। ଯଦି ଏଇଭଳିଆ ତମେ କ'ଣ କହନ୍ତି, ଯେଉଁ କୁଣ୍ଡରେ କଲେ ଏମିତି ମାଟିକୁ ହାତରେ କାଢ଼ିବାକୁ ପଡ଼ିବ, ଯେଉଁଥିରେ ଏଡ଼େ ବଡ଼ ବଡ଼ ପୋକ ଅଛନ୍ତି।
କଣ ପୋକ ଅଛି କେତେ?
ହଁ, ଏଥିରେ ଯେଉଁ 10ଟା ଗୋଡ଼ ବାଲା ପୋକ ଗୁଡ଼ା ଅଛନ୍ତି। ଏମିତି ଏମିତି ଏଇଟା ଦେଖୁନ, ଏଇଟା ଦେଖ, ଏଇ ପୋକଟା ଦେଖ। ଏଇଟା କି ପୋକ? କି ପୋକ ସେ ଗୋଟେ? ମାନେ ମାଟିକୁ ଭଲ କରନ୍ତି ଏ ପୋକ ଗୁଡ଼ାକ, ଫସଫସିଆ କରନ୍ତି। ତାପରେ ଏମିତି ଚାରିପଟର ଚେରକୁ କ୍ଷତ ବିକ୍ଷତ କରିକି ସବୁଯାକ ମାଟିକୁ କାଢ଼ା ହବ। କେତେ ପରିଶ୍ରମ ଗଛଟି ରହିଲେ।
ଫୁଲଟା କ'ଣ?
ମହାଳିଆରେ ଫୁଟୁଛି। ଚାଲ ବାବା।
ଆସିବି ପରା।
ବାବା, ବୋଉ ଡାକୁଛନ୍ତି।
କଣ ଲାଗି?
ଏଟା ଟାଣନ୍ତୁ ଟିକେ।
ଶୁଣିବା।
ହୁଁ, ୟା ପାଇଁ ବହୁତ ବଳ ଦରକାର।
ନା।
ଘରର ପୁରୁଷ ଲୋକଙ୍କୁ କହିବେ ଗଛ ଏମିତି ଟେକିବା ପାଇଁ। ବା ଟିକେ ଗଛଟା ଟେକ ନା, ଗୋଟେ ଫଟୋଟେ ଉଠେଇବା ତମର। ୟେସ୍, ବାସ୍ ଇଏ। ତାପରେ ପୁଣି ତା ତଳୁ ମାଟି କାଢ଼ା ହବ।
ଚେର ଛିଡ଼ା ହବ।
ଚେର ଗୁଡ଼ାକ ସବୁ ଛିଡ଼ା ହବ। ଦେଖ, ଏଇଭଳିଆ। ସାଇଡ଼୍ ଚେର ଗୁଡ଼ାକ କାଢ଼ିଦେବ, ପ୍ରଧାନ ମୂଳ ଗୁଡ଼ାକୁ ଟିକେ ରଖିଦେଇଥିବ।
କଇଁଚିଟା କୁଆଡ଼େ ଗଲା?
କଇଁଚି ପୁଣି ଆଣା ହବ। ନିଅ କଇଁଚି ନିଅ। କଇଁଚିରେ ପୁଣି ଗଛର ଚେରକୁ କାଟାଯିବ। ଏତେ ବେପାର ତ ମୁଁ ବି ଜାଣିନଥିଲି, ଆଜି ଜାଣୁଛି। ମୋତେ ସମସ୍ତେ ପଚାରନ୍ତି କେମିତି ଗଛର ଯତ୍ନ ନିଆହେଉଛି କୁହ।
ହାତରେ ହାତରେ।
ତ ଦେଖ ଭାଇ, ଯତ୍ନ କେମିତି ନିଆହେଉଛି।
ରୁହ, ମୋ ମୁଣ୍ଡ ଉପରେ ଛାଡ଼।
ଉପରେ ପଡ଼ିଲେ ଆଶୀର୍ବାଦ ହବ।
ଦେଖିଲ ତ କେଉଁ ଭଳି ଭାବରେ ରାମ୍ପା ହେଉଛି। ୟା ପାଇଁ ଆଙ୍ଗୁଠିରେ ବି ବଳ ଥିବା ଦରକାର। ଖାଇ ପିଇ ବ୍ରେକଫାଷ୍ଟ କରିକି ଆସିବା କଥା। ବୋଉ ଆମର ବିନା ବ୍ରେକଫାଷ୍ଟରେ ଏତିକି କାଣ୍ଡ କରୁଛନ୍ତି।
ଦେଇଦେ ବାବା, ହେଇଯିବ, ମୁଁ ଯାଉଛି।
ଯିବା ଆମେ ଏବେ ଖାଇବା ପାଇଁ, କିନ୍ତୁ ଦେଖିଦେବା ଏବେ ଆମର।
ଗୋବର ଡାଲାଟା ଟିକେ ଆଣ।
ପୁଣି ଗୋବର ଆଣା ହବ। ଏଥିରେ ବୋଉଙ୍କର ଗୋବର ଅଛି। ଏ ରୁଆ ରୁଆ, ଦେଖେଇଦେଲେନି। ଏ ବୋଉ ସିକ୍ରେଟ୍ ରଖିଦେଉଛନ୍ତି। ହଁ, କ'ଣ ପୁରେଇଲା ବୋଉ ଏଥିରେ?
ଆଇରେ ଚା ପତି, ପିଆଜ ଚୋପା, ଆଳୁ ଚୋପା।
କଞ୍ଚା ଯେତେ ସବୁ, ମାନେ ସିଝିଲା ପରେ ଆଳୁର ଚୋପା ନୁହଁ?
ନା ନା, କଞ୍ଚା।
କଞ୍ଚାର କ'ଣ କ'ଣ ପକେଇଲେ ଦେଖିଦ। ଚା ପତି, ପିଆଜ ଚୋପା, ଆଳୁ ଚୋପା, ସେ ପୁରା ମାନେ ମାସ ସାରାର ଚା ପତି ସବୁ ଗୋଟେ ଜାଗାରେ ରଖାହେଉଛି। ରସୁଣ ଚୋପା, ପରିବା ଚୋପା ବି ପଡ଼ିପାରିବ। ତାପରେ ପଡ଼ିବ ଗୋବର।
ମୋ ପୁଅ ବହୁତ ବହୁତ ଗାଳି ଶୁଣୁଛି।
ହୁଁ, ସବୁବେଳେ ଘରେ ମଣ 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 ମାଛି ହେଉଛନ୍ତି। ଆକ୍ଚୁଆଲି ରଖିବାଟା କଷ୍ଟକର, କିନ୍ତୁ ଘରେ ବହୁତ ମାଛି ହେବେ। ମାଛି ସବୁ ଛୋଟିଆ ଛୋଟିଆ ଗୁଣ୍ଡି ମାଛି ହେବେ। ଆଉ ବୋଉ ବାବା ଏଇଠି ଯେତେ ସବୁ ଯିବା ଯିବା।
ଯାଉଛି।
ତାପରେ ଏଥିରେ କଦଳୀ ଚୋପା ବି ପକେଇ ପାରିବେ। କଦଳୀ ଚୋପାରେ ବହୁତ ବଢ଼ିଆ ଗଛ ବଢ଼ନ୍ତି। ତାପରେ ଟିକେ ମାଟି ପକେଇବେ। ତାପରେ ମାଟିକୁ ପକେଇ ସାରିଲା ପରେ ଗଛକୁ ପକେଇବେ, ପୁରେଇବେ।
ଦେ।
ଏବେ ଗଛ ପୁରେଇବା କାମ ଆମର ବାବା କରୁଛନ୍ତି, ବେଟର ହାଫ୍। ହଁ, ତାପରେ ଏବେ ମାଟିକୁ ଚାରିପଟେ ପୁରା ହବ।
ଚେର ବାହାର କରୁନି ଛଡ଼େଇକି ଚେର ଚେର।
ସେ ଚେର ଗୁଡାକ ଇଏ।
ଚେର ଗୁଡ଼ାକ ଇଏ ହବ, ପଚିଲେ ଭଲ।
ଦେଇଦିଅ, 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 ଦେଇଦିଅ। ଚାରିପଟେ ବୁଲେଇ, ଚାରିପଟେ ବୁଲେଇ ଦିଅ, ଚାରିପଟେ ବୁଲେଇ ଦିଅ।
ସେ ହଳଦୀ ଗୁଣ୍ଡ ଟିକେ ପକେଇଥିଲେ ଭଲ।
ହଳଦୀ ଗୁଣ୍ଡ ପୁଣି ପକାଯାଏ, ହେଲେ ଆଜି ବୋଉ ପକେଇ ନାହାନ୍ତି, ଭୁଲି ଯାଇଛନ୍ତି। ବୋଉ ଗୋଟେ ବଢ଼ିଆ ପାଣି ବି ବନଉଛନ୍ତି, ଯେଉଁ ପାଣିଟାକୁ ପିଇକି ଗଛମାନେ ଏତେ ହୃଷ୍ଟପୃଷ୍ଟ ହେଇଛନ୍ତି। ସେଟା ହେଉଛି ଏଇ ପାଣିଟା, ପଚା ପାଣି।
ପଚା ପାଣି ନାହିଁ, ତାହେଲେ ପିଆଜ ଚୋପା ଆଉ କଦଳୀ ଚୋପା।
ପିଆଜ ଚୋପା, କଦଳୀ ଚୋପା, ରସୁଣ ଚୋପା
ସବୁ ପଡ଼ିକିରି।
ଆଉ ଇଏ ଏଥିରେ ଚାପତି ପଡ଼ୁନି?
ନଡ଼ିଆ ଚୋପା।
ନା।
ନଡ଼ିଆ।
ନଡ଼ିଆ ଚୋପା ନାହିଁ, ଏଥିରେ ଚାପତି ପଡ଼ୁନି ବୋଉ।
ଶୁଣିଥାଉ, ଶୁଣିଥାଉ।
ଆକୁ ପାଣିରେ କେତେ ସମୟ, କେତେ ଦିନ ରଖୁଛ?
ଥାଉ।
କେତେ ଦିନ ରଖୁଛ ଆକୁ ପାଣିରେ?
ଏଇଟା 2 ଦିନ ରହିଲେ ହବ।
2 ଦିନ। ଏଇଟା 2 ଦିନ ରଖିଦେଲେ ଏଇ ପାଣିଟା ପକାଉଛ, ପୁଣି ନୂଆ ପାଣି ଏଥିରେ ପୁରଉଛ ଏଇ ଚୋପାରେ, ନା ଚୋପା ସହିତ ଏଇଟା ପକାଉଛ?
ଚୋପା ସେଟା ବିଳିଯିବ ବା, ସଢ଼ିଯିବ।
ସଡ଼ିଯିବ 2 ଦିନରେ?
3 ଦିନରେ ସଢ଼ିବ।
ଏଇଟା କୋଉଠି ରଖିବ ଏଟାକୁ?
ଏଇଟା ସେଇଟା।
ଯୋଉଟା ତା ଜାଗାରେ।
ହୁଁ, ତମେ ଟେକି ପାରିବନି, ରୁହ ବାବା, ମୁଁ ଟେକି ଦେଉଛି। ତ ଏଇ ସବୁ ପରିଶ୍ରମ ପାଇଁ ଫୁଲ ଡିଆଣି ଗୋଟେ ସୁନ୍ଦର ସୁନ୍ଦର ଫୁଟୁଛି।
ଆଉ ଦୁଇଟା ଅଛି, କାଲି।
ଆଉ ଏସବୁ କାମ ଯିଏ କରିବ, ସେ ଘର କାମ ସତରେ କରିପାରିବନି। ସେ ଦିନ ସାରା ଗଛ ପତ୍ର ନାଗିବାକୁ ପଡ଼ିବ।
ଆଉ ଘର କାମ ହଉନି?
ମାନେ ହେଉଛି, କିନ୍ତୁ ତମେ ସୁପରମ୍ୟାନ୍ ବୋଲି କରିଦେଉଛ ନା। ଆଉ ମାନେ କହୁଛି, କରିବା କଥା ନୁହଁ ଯେ ଗଛ ସେବା କରିବ। ଆଉ ଆମ ଗାଁରେ ଯେମିତି ଯେତେ ସବୁ ବୁଢ଼ୀ ହେଇଯିବେ, ଶାଶୁମାନେ ସବୁ ଗଛ ସେବା କରିବେ, ବୋହୂମାନେ ସବୁ ଘର କାମ କରିବେ, ମାନେ ବୁଝିପାରୁଛ ନା?
ଏଇଟାକୁ ଏମିତି ରଖିଥିଲେ ଭଲ ହୁଅନ୍ତା।
ସେ ଗୋଟେ ଦେଇଦେଲେ ହବ, ଗୋଟେ ଦେଇଦେବା ଗୋଟେ। ସେ ହବନି, ତାକୁ ସପୋର୍ଟ ଦେବାକୁ ପଡ଼ିବ, କାରଣ ସେ ତ ଷ୍ଟ୍ରେନ୍ଥ ନାହିଁ ହେଲା। ସେପଟୁ ଗୋଟେ ସପୋର୍ଟ ଦେବାକୁ ପଡ଼ିବ, ନହେଲେ କାନ୍ଥକୁ ଆଡ଼ି କାନ୍ଥକୁ ସଠିକ ରଖିଦେଲେ ହେଇଯିବ।
ବଡ଼ ଧରିଲାଣି, ନହେଲେ କାଟି ଦେଇଥାନ୍ତେ।
ନାଇଁ, କାନ୍ଥକୁ ସେଟ୍ କର, କାନ୍ଥକୁ ସେଟ୍ କର, ସେ ସିଧା ହେଇଯିବ ହେଲା।
ହଉ ଚାଲ, ଆମେ ଟେକି ନେବା ୟାକୁ। ତ ଆଜିର କ୍ୟୁଟି ମାନେ ସବୁ ଜାଣିଲ କେମିତି ଗଛର ଯତ୍ନ ନିଅନ୍ତି। ମୋ କ୍ୟୁଟି ପାଇ ଆସିଯାଇଛି ମାମା।
ମାନେ ଫୁଲ ବହୁତ ଭଲ।
କ୍ୟୁଟି ପାଇ ମାନେ ଫୁଲ ବହୁତ ଭଲ ଦେଖା ହୁଏ।
ହଁ, ମାନେ ଏଇଟା ସେବତୀ ଫୁଲ। ଏଇଟା କି ଫୁଲ?
କି ଫୁଲ ଏଟା?
କହୁନୁ।
ମୁଁ ଜାଣିନି।
ଜାଣିଛୁ କି? କହ।
ମୁଁ ଜାଣିପାରୁନି।
କହ, କଣ? ସେବତୀ।
ସେବତୀ। ଏଟା କି ଫୁଲ?
ସେବତୀ।
ସାବତୀ।
ଫୁଲ ବେଟା ଏଇଟା।
ସେବତୀ।
ସେବତୀ।
ସେ ଅନେଇକି ବଇଛି ଏଟା ଛିଡ଼େଇବ ବୋଲି ବୋ।
ନାଇଁ ମାମା, ନାଇଁ।
ମୁଁ ଦେବି ଗୋଟେ।
ନାଇଁ, ଗୋଟେ ନେବେ ନେବେ ନାଇଁ, ଫୁଟି ଏଇଟା ନେଇଯାଅ। ଏଇଟା ଫୁଟିଗଲାଣି ଏଇଟା। ନାଇଁ, ଫୁଟି ଏଇଟା ଫୁଟିଲେ କାଲିକି ନେବୁ ହେଲା। କାଲି କାଲି ନେବୁ, କାଲି କାଲି କାଲି। ଏଇଟା କାଲି କାଲି ଦବ।
ନା, ସେଟା ନାହିଁ।
ସୁନା ପିଲା, ସୁନା ପିଲା, ଚାଲ ଚାଲ ଚାଲ।
ତତେ ମୁଁ ସେଥି ଯୋଗୁ ଆଣୁନି ହେଲା।
ନେଇଯା।
ମାଡ଼ ଖାଇବୁ।
ଚାଲ ଯିବା, ଚାଲ ଚାଲ।
ଚାଲ ଯିବା ଘରକୁ। ଦେଖ, ବୋଉ ପଚରା ପାଣି ରଖିଛନ୍ତି, ଗଛକୁ ଦେବେନି, ତତେ ପାଇଁ ଦେବେ। ଜଲ୍ଦି ଚାଲ।
ନାଇଁ ନାଇଁ।
ପ୍ଲିଜ୍, ଘରକୁ।
ଫୁଲ ନାଇଁ, ଫୁଲ।
ଯା, ବୋଉକୁ କହିବୁ, ବୋଉ ମାଲିକ, ଫୁଲର ମାଲିକ ବୋଉ। ଯା, ବୋଉ ମାଗିବୁ, ବୋଉ ଦେଲେ ନବୁ ହେଲା, ଯା।
କି ଫୁଲ ନେବୁ? କୋଉ ଫୁଲ ନେବୁ? ସେଇଟା ଏବେ ହେଇନି, ଆଉ ଟିକେ ବଡ଼ ହବ। ଏମିତି ବାହାରିଲେ, ଏମିତି ବାହାରିଲେ ସେ ଫୁଟିବ।
ଚାଲ ଯିବା ତଳକୁ। ମୋ ଭିଡ଼ିଓଟା ଏପର୍ଯ୍ୟନ୍ତ ଅପଲୋଡ଼ କରିନି, ଅପଲୋଡ଼ କରିବା।
ତାକୁ ଏବେ ବୁଝେଇବ।
କାରଣ ବୁଝେଇବା ଯେ କେତେ ବାଣ ତମେ ରଖିଛ ଦେଖ, 2 ବର୍ଷ ହେଲାଣି।
2 ବର୍ଷ ରହିବ, ଏକ୍ସପାୟାର ହେଇଯିବ ନାଇଁ?
ହୁଁ, ଆଉ ବୋଉଙ୍କ ପାଇଁ ହିଁ ଆମେ ଆଣିଥିଲୁ କାରଟା। ଦେଖ, କାରରେ ବଡ଼ି ଶୁଖା ହେଇଛି। 8 ଲକ୍ଷ ଟଙ୍କାର କାର ଉପରେ ବଡ଼ି କିଏ। ତ ଆମର ରୋଷେଇବାସ ଷ୍ଟାର୍ଟ ହେଇଯାଇଛି। ବ୍ରେକଫାଷ୍ଟ ଆମେ କରିଥିଲୁ। ବାବୁନ ଦାଦା ଆମର କ'ଣ ବାହାରୁ ଇଟିଲି, ବରା, ଦୋସା କ'ଣ ସବୁ ଧରିକି ଆସିଥିଲେ। ଆଉ ଏବେର ପ୍ଲାନ୍ଟା ବହୁତ ହି ମିନିମମ୍। ଏ ଯେଉଁ ଇଟିଲି, ବରା, ଦୋସା ସବୁ ଧରିକି ଆସିଥିଲେ, ଦେଖ ଏତିକି ଯାକ ସମ୍ବର ବଳିଛି। ଏ ସମ୍ବର ଫୋପାଡ଼ିବାକୁ ଇଚ୍ଛା ହେଉନି। ମୋର ଟିକେ ସ୍ପେଶାଲ ସମ୍ବର ମସଲା ଘରୋଇ ବାଲା ବନେଇକି ଏଥିରେ ପକେଇକି ୟାକୁ ଟିକେ ଛୁଙ୍କ ଫୁଙ୍କ ମାରିଦେବା, ଯାହାକୁ ଭାତ ସହିତ ଗୋଳେଇକି ଖାଇବେ। ଆଉ ତା ସହିତ ମୁଁ ଏଠି ଦେଖ କୋବି ଆଳୁ ଭଜାର ପ୍ରିପାରେସନ୍ ଚାଲୁ କରିଦେଇଛି। କୋବି ଆଉ ଆଳୁକୁ କଟା ହେଇଛି। ତା ସହିତ ବାଇଗଣ ଟମାଟର ଭଜା ହେବ, କାରଣ ମୁଁ ଖାଇବି ପଖାଳ। ଥଣ୍ଡା ହେଇଛି, ହେଲେ ବି ପଖାଳ ଖାଇବି। ଆଉ ବାଇଗଣ ଭାଜି ହେଇଗଲାଣି, ପୁଣି ଟମାଟର। ଯେହେତୁ ଗୁରୁବାର ଆଜି, ତ ତେଣୁ ସବୁ ନିରାମିଷ ପ୍ଲାନ୍ ଚାଲିଛି। ପୋଡ଼ାପୋଡ଼ି ବି ହେଇପାରିବନି, ସେଥିପାଇଁ ତେଲରେ ଗଡ଼ା ହେଉଛି। ଆଉ ତାପରେ ଆଜି ଆମର ଘରେ ଚାଲ ଦେଖିବା କ'ଣ ସବୁ ଚାଲିଛି। ହେ ପିଲାମାନେ, କ'ଣ କରୁଛ ଏଇଠି? କ'ଣ କରିଛ?
ଆମେ
ଇଏ ତ ବଢ଼ିଆ ବନ୍ଦୋବସ୍ତ ଗୋଟେ ହେଇଛି। ହଁ, ବାଲକୋନି ଉପରେ ତାଙ୍କର ଟେଣ୍ଟ ହାଉସ୍ ଆଣି ଟେଣ୍ଟ ହାଉସ୍ରେ ପଢ଼ିଛନ୍ତି। ଦେଖ, ପାଠ ଏପଟେ ପଢ଼ା ଚାଲିଛି। କ'ଣ ଲେଖୁଛ ବାବା?
କିଛି ନାହିଁ, ମୁଁ ଲେଖୁଛନ୍ତି। ଦେଖ।
କ'ଣ ଏଟା?
ସେ କ'ଣ ଲେଖୁଛି କହିବ, ସେ କହିବ।
ବୋର୍ଡ଼ଟାକୁ ବି ଟେକିକି ଆଣିଛନ୍ତି। କିଏ ଆଣିଛନ୍ତି? ଦି ଜଣ ଯାକ?
ମୁଁ ଗୋଟେ, ଆମେ
ଦି ଜଣ ଯାକ ଟେକିକି ଆଣିଛନ୍ତି।
ସିଏ।
ଇଏ ବୋଉ, ଏ ତ ଭଲ ବନ୍ଦୋବସ୍ତ ହେଇଛି ତମର ନୂଆ ବର୍ଷର। ପୁଣି ଏଇଟା ପୁଣି ବହି ଖାତା ପଢ଼ିବା ପାଇଁ ବି ଆଣିଛନ୍ତି।
ହଁ, ମୁଁ ସେମିତି ଆଣିଛି।
ପୁଣି କୁସନ ଆଣିଛନ୍ତି।
ଏଇଟା କ'ଣ କି ଏଇଟା?
ପୁଣି ଏଇଟା କ'ଣ ଭିତରେ ଗୋଟେ ସଜାସଜି କରିଛନ୍ତି। ଇଏ ବୋଉ ତାଙ୍କର।
ଭାଙ୍ଗିଯିବ ରେ ବାପା।
ତାଙ୍କ ଟେଣ୍ଟ ହାଉସ୍ ଭିତରେ ଦେଖ କ'ଣ କ'ଣ ସବୁ ଅଛି। ତଳେ ରବର ମ୍ୟାଟ୍ ପକେଇ, ଏଇଟା କ'ଣ? ଫୁଲ ପଡ଼ିଛି, ତରଭୁଜ, ଅମୃତଭଣ୍ଡା ସବୁ ରଖିଛନ୍ତି। ରୋଷେଇବାସ କରିବା ପାଇଁ ସବୁ ଜିନିଷ ଅଛି। ପୁଣି ଠାକୁରଙ୍କୁ ସେଟା ସଜେଇକି ରଖିଛନ୍ତି। ଉଠିଲ, ଘରଟା ଘର ଭଳିଆ ହେଇଛି ଆଉ ସବୁ ଜିନିଷ ଅଛି ଏଥିରେ। ହଉ, ଭଲ ଖେଳଟା ଏମିତି ହବା କଥା। ହଁ, ସତ କଥା। ହେଲେ ମୋ ବେଳକୁ ହେଲେ ଏତେ ମୁଁ ଖେଳି ପାରିନି। ଆଜି ମୁଁ ଠକ ମାରୁଛି ବା ଠକ। ବୋଉ କ'ଣ କରୁଛନ୍ତି? କ'ଣ ଲଙ୍କା ତୋଳୁଛ କି ବୋଉ? ବୋଉ ତାଙ୍କର ଗୋଟେ ମଜା ମାରୁଛନ୍ତି, ଆଉ କ'ଣ କହିବା।
ତୋଳନି ଏବେ କ'ଣ କରିବ?
କେତେ ବଡ଼ି ହେଇଛି। କ'ଣ ଲେଖିଛ?
ଏଇଟା ଭାଷା।
କି ଭାଷା?
କି ଭାଷା?
ଏଟା ମୁଁ ଜାଣିନି।
ଏଇଟା ଭାଷାଟା, କିନ୍ତୁ କି ଭାଷାଟା ଜାଣିନାହାନ୍ତି। କ'ଣ ପଢ଼ୁଛ ତମେ ଭାଇ ଭଉଣୀ?
ମାମା।
ତ ଚାଲ, ଆଜି ମୁଁ ଟୋଟାଲି ଖାଇବା ଖାଇନଥିଲି। ଏବେ ମାନେ ମୁଁ ଯାଉଛି ମୋର ଲଞ୍ଚ କରିବା। ଲଞ୍ଚରେ କ'ଣ ହେଇଛି ଆପଣଙ୍କୁ ସେୟାର କରୁଛି। ତ ଇଏ ହେଇଗଲା ଭାତ, ଇଏ ହେଇଗଲା ଭଜା, ଇଏ ହେଉଛି ସମ୍ବର। ଏଥିରେ ମୁଁ ଘରର ମସଲା ଦେଇଛି। ଦେଖ, ସମ୍ବରଟା ଏକଦମ ଏ କ୍ଲାସ୍ ଦେଖାଯାଉଛି। ବାଇଗଣ, ଟମାଟୋ ସବୁ।
ଭୋକ ଲାଗିଲାଣି କି ତତେ?
ଖାଇଦେବାକୁ ପଡ଼ିବ, ରାତିରେ ଖାଇବାକୁ ଇଚ୍ଛା ହେବନି। ତମ ପାଇଁ ରଖିଦେଇଛି, ଏଇଟା ତମେ ଖାଇବ।
ମୁଁ କିଛି ଖାଇବିନି।
ଖାଇବନି?
ସବୁ ଖାଇବି।
ଚକଟା ଚକଟି କରିବା। ଚାଲ ତ, ଚାଲ, ୟାକୁ ଦଳି ଦଳାକି ଖାଇଦେବି। ଆଉ ଆମ କ୍ୟାମେରାର ବି ଚାର୍ଜ ସରିଗଲାଣି। ଚାଲ, କ୍ୟାମେରାକୁ ଚାର୍ଜରେ ବସାଇଦେବା। ଆଉ ମୁଁ ଇଭିନିଂ ଟାଇମ୍ରେ କ'ଣ କ'ଣ ସବୁ ସ୍କିନ୍ କେୟାର ବଗେରା କରୁଛି ଏବେ, ମୁଁ ସେସବୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ବାଏ।